ଆସିଲା ଡାଇବେଟିସର ନୂଆ ଲକ୍ଷଣ, ଶୀଘ୍ର କରାନ୍ତୁ ପରୀକ୍ଷା। ମଧୁମେହ ରୋଗ ଆଜିକାଲି ଏକ ଗମ୍ଭୀର ସମସ୍ୟା ପାଲଟିଛି, ଯାହା ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି। ଦିନକୁ ଦିନ ଆମ ଦେଶରେ ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରୁ ଅଧିକାଂଶ ଟାଇପ୍ 2 ଡାଇବେଟିସ୍। ଏହାର କିଛି ସାଧାରଣ ଲକ୍ଷଣ ଜଣାପଡ଼ିଥିଲେ ବି ଏବେ ଆଉ ଏକ ଲକ୍ଷଣ ସାମ୍ନାକୁ ଆସିଛି। ଯଦି ଆପଣଙ୍କ ମୁହଁରୁ ଅସାମାନ୍ୟ ଗନ୍ଧ ବାହାରୁଛି, ଏହାର ଅର୍ଥ ଆପଣଙ୍କ ବ୍ଲଡ ସୁଗାର ଅଧିକ ହୋଇପାରେ। ଅନ୍ୟ ଅର୍ଥରେ ଆପଣଙ୍କୁ ଡାଇବେଟିସ୍ ହେବାର ଏହା ହେଉଛି ଆଉ ଏକ ଲକ୍ଷଣ। ମଧୁମେହ ବା ଡାଇବେଟିସ୍ ରୋଗର ଲକ୍ଷଣକୁ ଜାଣିବା ସହଜ ହେଉଥିଲେ ବି ଅଧିକ ଥର ଭୋକ ଲାଗିବା, ହାଲିଆ ଲାଗିଲା ଭଳି ଲକ୍ଷଣ ଦେଖାଗଲେ ଲୋକେ ସାଧାରଣତଃ ଡାକ୍ତରଙ୍କ ପରାମର୍ଶ କରିଥାନ୍ତି। ହେଲେ ଏବେ ଆଉ ଏକ ନୂଆ ଲକ୍ଷଣ ସାମ୍ନାକୁ ଆସିଛି, ତାହା ହେଉଛି ପାଟିରୁ ବାହାରୁଥିବା ଗନ୍ଧ। ତେଣୁ ଶୀଘ୍ର କରାଇ ନିଅନ୍ତୁ ଡାକ୍ତରଙ୍କ ପରୀକ୍ଷା। ଏହି ରୋଗର ବିବିଧ ଲକ୍ଷଣଗୁଡ଼ିକ ମଧ୍ୟରୁ ବାରମ୍ବାର ପରିସ୍ରା ଲାଗିବା, ଅଧିକ କ୍ଳାନ୍ତି ଲାଗିବା ବା ଅଳ୍ପ ପରିଶ୍ରମରେ ଥକିଯିବା, ଚର୍ମ ରୁକ୍ଷ ଓ ଶୁଷ୍କ ହୋଇଯିବା ଓ ସର୍ବଦା ଦୁର୍ବଳ ଅନୁଭବ କରିବା, ଆଖିକୁ ଝାପ୍ସା ଦିଶିବା, ଶରୀରର କୌଣସି ସ୍ଥାନରେ କ୍ଷତ ହେଲେ ନ ଶୁଖିବା ଏବଂ ରକ୍ତରେ ଅତ୍ୟଧିକ ଶର୍କରା ବୃଦ୍ଧି ହେଲେ ଜ୍ୱର ଲାଗି ରହିବା ଇତ୍ୟାଦି ପ୍ରଧାନ ଲକ୍ଷଣ ରୋଗୀଙ୍କଠାରେ ପ୍ରକାଶ ପାଇଥାଏ। ମେଦ ବୃଦ୍ଧି ବ୍ୟକ୍ତି ଖୁବ୍ ଶୀଘ୍ର ଏହିପରି ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥାଏ। ଇଂରାଜୀରେ ଏହି ରୋଗକୁ ଡାଇବେଟିସ୍ ମେଲିଟସ୍ କୁହାଯାଏ। ଏହି ମଧୁମେହ ରୋଗ ଦ୍ୱାରା ଉଚ୍ଚ ରକ୍ତଚାପ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏହି ରୋଗୀ ସର୍ବଦା ଗହମ, ଅଟା ରୁଟି, ପୋଟଳ, କଲରା, ବାଇଗଣ, ସଜନା ଛୁଇଁ ଶାଗ, ଧନିଆ ପତ୍ର, କାକୁଡ଼ି, ତରଭୁଜ, କମଳା, ନିମ୍ବପତ୍ର, ହଳଦୀକୁ ଖାଦ୍ୟ ରୂପେ ଗ୍ରହଣ କରିବା ଉଚିତ। ଏହି ରୋଗୀ କୋଳଥ ଡାଲି ଖାଇବା ମଧ୍ୟ ଉଚିତ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।